କାଲି ଆମ MLA ବେଳର ଷ୍ଟୋରି, ବିଧାନସଭା ଷ୍ଟୋରି କାଲି।
ସେ ପାଠ ପଢିଲା ବେଳର କେତେ ବଢିଆ କଥା କହିଲେ, ବାଦାମ କେମିତି ଖାଉଥିଲେ 25 ଟଙ୍କା ପୁରା ମାନେ ଇଏ ଇମୋସନାଲ ହେଇଯାଉଥିଲେ।
ହଁ, କହିଲେ ମୁଁ ଜଳଖିଆ ବାସନା ହୁଏ, ମୋର ପଇସା ନଥାଏ ଖାଇବାକୁ।
ଆଉ ଲୋକ ଏତେ ବଡ ପୋଷ୍ଟକୁ ଗଲା ପରେ ବି ଏତେ ଭଲ ମାନେ ଇଏ ଥାଏ,
ହଁ, କଥା ଚିନାବାଦାମ ମୁଁ ଏଇନା କହୁଥିଲି ସେ କଥା ମିଡିଆ ଭାଇମାନଙ୍କୁ। କାଲି ବହୁତ ପୁରୁଣା କଥା ବି ସେ କହିଲେ, ମୁଁ ଠିଆ ହେଇଯାଉଥାଏ।
ସେଇଥିପାଇଁ ତ ଏତେ ବଡ ପୋଷ୍ଟକୁ ଯାଇଛନ୍ତି। କିଛି ତ ତାଙ୍କ ଯୋଉ ସ୍ପେଶାଲ କ୍ୱାଲିଟି ରହିଛି, ତାକୁ ବଡ କରିଦେଇଛି ନା। ଆଉ ଯେମିତି ବାଦାମ ଖାଆନ୍ତି, ମୁଁ ପୁରା ସ୍ପିଚଲେସ୍ ତାଙ୍କ ବହୁତ
ବାଦାମ ଆଉ ଜଳଖିଆ ବାସନା ଦେଇଦିଅ। ନାଇଁ, ଠିକ ଅଛି।
ଭାଇ ଯେତେ ଯାହା କହିଲେ ବି ତାଙ୍କ ରାଜଧାନୀ ସବୁର ଇଏ ନା ଆଉ ସିନିୟର ସବୁଠାରୁ ଆମେ ସବୁ କଥା କାଇଁ ପଚାରିବୁ ନା ଆଉ।
ଆଉ
ପୁରା ଏରିଆ।
ବବି।
ହଁ, ସରିଗଲା ତ ସେଇଟା ଯାଉ ସର୍ଟ ଆଉଟ୍ ହେଇଗଲା।
ଏଠି ଆମର ରହିଛି। କଣ ଭାସିଗଲା ସବୁ ମିଡିଆ ଆମର। ହଉ, ନାଇଁ, ତମ ମିଡିଆ ଫଯାକ ବି ଏଥର ଭାରି ସୁନ୍ଦରିଆ ହେଇଛ, ସବୁ ଭାରି ନାଇସ୍, ସବୁ।